ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ବିଜୁ ଯୁବ ଜନତା ଦଳର ନବକଳେବର ପରେ ଏହା ହେବ ପ୍ରଥମ ବୈଠକ। ଏଥିରେ ଯୁବ ବିଜେଡିର ବିଭିନ୍ନ ପ୍ରସ୍ତାବ ଆଗତ ହେବା ସହିତ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯିବ।
ଆରମ୍ଭ କରିକି SHG ମହିଳାମାନଙ୍କୁ ଗ୍ରାସ ରୁଟ୍ ଲେଭେଲରେ ଷ୍ଟ୍ରେନ୍ଥେନ୍ କରିବା, ଏମ୍ପାୱାର କରିବା, ଇନ୍ସପାୟାର କରିବା।
ଏହାଛଡ଼ା ତୃଣମୂଳ ସ୍ତରରେ ଯୁବକମାନଙ୍କୁ ସଂଗଠିତ କରାଯାଇ ଦଳର ସଂଗଠନକୁ କିଭଳି କ୍ରିୟାଶୀଳ ଓ ମଜବୁତ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ।
ଯଦି ମହିଳାମାନେ କାମ କରିବେ ତାହେଲେ it is not a power।
ବୈଠକରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି, ମହାସଚିବ, ବରିଷ୍ଠ ଉପସଭାପତିଙ୍କ ସହିତ 35 ସାଂଗଠନିକ ଜିଲ୍ଲାର ସଭାପତି ଆଉ ସମସ୍ତ ଜୋନ୍ର ଜୋନ୍ ସଭାପତି ସାମିଲ ହୋଇଛନ୍ତି।
ଆମେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କାର୍ଯ୍ୟ କଥା କୁହେ। ସମ୍ମାନେ ପଚାରିଥିଲେ, ସାର୍, ସବୁବେଳେ ନେତା କହୁଛନ୍ତି, ଆପଣ ବି କିଛି କୁହନ୍ତୁ। ସେଠି ସାର୍ କହିଥିଲେ, "My words don't need to speak, my work speaks it all."
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, କେମିତି ରହିଛି ଯୁବ କାର୍ଯ୍ୟକାରିଣୀ ବିଜୁ ଜନତା ଦଳର?
ସଂଗ୍ରାମ, କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି ବିଜୁ ଜନତା ଦଳର ଯୁବ ଯୋଉ କାର୍ଯ୍ୟକାରିଣୀ ବୈଠକ, ଯୋଉ ବୈଠକରେ 35 ଜିଲ୍ଲାର ସାଂଗଠନିକ ସଭାପତି, ତା ସହିତ ବିଭିନ୍ନ କାର୍ଯ୍ୟକାରୀ ସଭାପତି, ତା ସହିତ ବିଭିନ୍ନ ଛାମୁଆ ସଂଗଠନ ମଧ୍ୟ ସାମିଲ ହେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ବିଜୁ ଯୁବ ଜନତା ଦଳ ଆଭିମୁଖ୍ୟ ରହିବ, କଣ ରଣନୀତି ରହିବ। ଯେହେତୁ ଆଗକୁ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଯୁବକଙ୍କ ଉପରେ ଅଧିକ ମାତ୍ରାରେ ଫୋକସ କରିଛି ବିଜୁ ଜନତା ଦଳ। ତେଣୁ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକରେ ଆଉ କିଛି ସମୟ ପରେ ଗୁରୁ ମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ କଣ କହୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ମଧ୍ୟ ଏକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁ ପ୍ରସ୍ତାବ ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ପ୍ରସ୍ତାବ ରହିଛି, ଯୋଉଠି ରାଜନୈତିକ ଚର୍ଚ୍ଚା କରାଯାଉଥିଲା। କେନ୍ଦ୍ର ଅବହେଳା, ତା ସହିତ କୋଇଲା ରୟାଲ୍ଟି କଥା, ଚାଷୀ ସମସ୍ୟା, ଏ ପ୍ରସଙ୍ଗ ଗୁଡ଼ିକୁ ନେଇ ଯୁବକମାନେ ଗାଁ ଗାଁକୁ ଯିବେ, ଲୋକଙ୍କୁ ସଚେତନ କରାଇବେ ବୋଲି ଏଭଳି ଗୋଟେ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ତା ସହିତ କୋଭିଡ ଯୋଉଭଳି ଭାବରେ ମୁକାବିଲା କରାଯାଉଥିଲା ଏବଂ ବିଜୁ ଯୁବ ଜନତା ଦଳ ଅନେକ ମଧ୍ୟ କାମ କରିଛି, ସେ ସମ୍ପର୍କରେ ଆଲୋଚନା ହେଇଛି। କେମିତି ସାମାଜିକ ଯୋଉ ବିଭିନ୍ନ କାମ ଗୁଡ଼ିକ କରିବେ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କିନ୍ତୁ ସମସ୍ତଙ୍କର ଫୋକସ ରହିଛି ଯେ ନବୀନ ପଟ୍ଟନାୟକ କଣ ଗୁରୁମନ୍ତ୍ର ଦଉଛନ୍ତି, କଣ ଆହ୍ୱାନ, ତା ସହିତ କିଭଳି ଭାବରେ ଯୁବକଙ୍କୁ ଅଧିକ ମାତ୍ରାରେ ବିଜୁ ଜନତା ଦଳ ଆଡକୁ ଆକର୍ଷିତ କରାଯିବ, ସେମାନଙ୍କୁ ସଂଗଠନ ସହିତ ଯୋଡ଼ାଯିବ, ତା ଉପରେ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି ବିଜୁ ଜନତା ଦଳ। ତେଣୁ କୋଉଠି ନା କୋଉଠି ଯୁବକଙ୍କୁ ଅଧିକ କ୍ରିୟାଶୀଳ କରାଯିବ, ସଂଗଠନରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ଆଜିର ଆଲୋଚନା ଚାଲିଛି। ଏବଂ କୋଉଠି ନା କୋଉଠି ଯୁବକଙ୍କ ଭିତରେ ଗୋଟିଏ ମେସେଜ ଦିଆଯାଉଛି ଯେ କେନ୍ଦ୍ର ଅବହେଳାର କଥା କୁହାଯାଉଛି, ଯୋଉ ପ୍ରସ୍ତାବ ଥିଲା କେନ୍ଦ୍ର ଅବହେଳା କଥା କୁହାଯାଉଛି, ଚାଷୀ ପ୍ରସଙ୍ଗ କଥା କୁହାଯାଉଛି, କୋଇଲା ରୟାଲ୍ଟି କଥାରେ କାହିଁକି କେନ୍ଦ୍ର ଠିକ ଭାବରେ ଅନୁଦାନ ଦଉନି, ସେ ପ୍ରସଙ୍ଗ ମଧ୍ୟ ରାଜନୈତିକ ପ୍ରସ୍ତାବ ଆକାରରେ ପାରିତ ହେଇଛି। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ, ଯୋଉମାନେ ରହିଲେ ସଭାପତି, ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି, ସେମାନେ ମଧ୍ୟ ସେମାନଙ୍କର ଉଦ୍ବୋଧନ ଦଉଛନ୍ତି। ତା ସହିତ ପାଖାପାଖି 150ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଉମାନେ ବିଜୁ ଯୁବ ଜନତା ସମସ୍ତେ ଉପସ୍ଥିତ ରହିଛନ୍ତି। ତେଣୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛି। ଆପଣ ଜାଣିଥିବେ ଆଜିଠାରୁ ବିଜେଡିର କାର୍ଯ୍ୟକାରିଣୀ ଆରମ୍ଭ ହଉଛି। ଆଜି ରହିଛି ଯୁବ, ତାପରେ ରହିଛି ଯୋଉ ମୁଖ୍ୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଆସନ୍ତା ରବିବାର ରହିଛି, ତାପରେ ପରିଷଦ ବୈଠକ ରହିଛି, ଛାତ୍ରଙ୍କର ବୈଠକ ରହିଛି। ତେଣୁ ଦଳ କୋଉଠି ନା କୋଉଠି ଯେହେତୁ ନୂଆ ନୂଆ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ନିର୍ବାଚନ ସରିଛି, ଆଗାମୀ ଦିନ ପିପିଲି ଉପନିର୍ବାଚନ ରହୁଛି, ତା ସହିତ ପୌର ନିର୍ବାଚନ ରହୁଛି, କେମିତି ଦଳ ସଂଗଠିତ ହେବ, ଯେତିକି ମାତ୍ରାରେ ଦଳ ସଫଳତା ପାଇଛି ଆହୁରି କେମିତି ଦଳ ଅଧିକ ମାତ୍ରାରେ ସଫଳତା ପାଇବ ଏବଂ ଯୋଉ ଯୋଉ ନୂଆ ଜିଲ୍ଲା ସଭାପତି ଏବଂ ଯୋଉ ଦାୟିତ୍ୱ ଦିଆଯାଉଛି କେମିତି ଭାବରେ ପାଳନ କରାଯାଉଛି, ଆଗକୁ କୋଉ ରଣନୀତିରେ କାମ କରାଯିବ, ସେ ନେଇ ମଧ୍ୟ ଚାଲିଛି। ତା ସହିତ ଆଜିର ଦେଖିବେ ଯଦି ଆଜି ଯୁବ ଯୋଉ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସେ ବୈଠକରେ ମଧ୍ୟ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଯୋଉ ଯିଏ ଯୁବଙ୍କୁ ମଧ୍ୟ ଗାଇଡ କରୁଛନ୍ତି, ଯାହାଙ୍କ ନେତୃତ୍ୱରେ ମଧ୍ୟ ସଂଗଠନ ଆହୁରି ଦୃଢ ହବ। କିନ୍ତୁ ବଡ କଥା ନବୀନ ପଟ୍ଟନାୟକ କଣ କହୁଛନ୍ତି ତା ଉପରେ ସଂଗ୍ରାମ ନଜର ରଖି ରହିଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।